କେନ୍ଦୁଝର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ସାନ୍ତରାପୁର ଗାଁର ବଡ଼ ଧରଣର ଚଢ଼ାଉ କରି ପାଖାପାଖି 1 କୋଟି ଟଙ୍କାର ଚୋରା କାଠ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗାଁରେ 3ରୁ 4ଟି ବେଆଇନ କାଠ ମିଲ୍ ଚାଲିଥିବା ବେଳେ କେନ୍ଦୁଝର ଏସ୍ପି, ଡିଏଫ୍ଓ, ଘଟଗାଁ ତହସିଲଦାର 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଚଢ଼ାଉ କରିଥିଲେ। 10ରୁ ଉର୍ଦ୍ଧ୍ୱ ଟ୍ରକ୍ରେ ଚୋରା କାଠ ଜବତ ହୋଇଥିବା ବେଳେ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ଆକ୍ଚୁଆଲି ଏଇ ଯେଉଁ ସାନ୍ତରାପୁର ଗାଁ ଅଛି, ଢେଙ୍କିକୋଟ ଘଟଗାଁ ରେଞ୍ଜରେ, ଘଟଗାଁ ପୋଲିସ ଥାନାରେ, ଘଟଗାଁ ତହସିଲରେ, ତ ଏ ଗାଁରେ ପ୍ରାୟ ଆମେ ଦେଖୁଛୁ କି ଚୋରା ଇଲିସିଟ୍ କାଠ ବେପାର କରିବାର ଏଇଠି ଲୋକଙ୍କର ଅଭ୍ୟାସ ବହୁତ ବର୍ଷ ହେଲାଣି ରହିଲାଣି। ପୁଲିସ ଓ ଫରେଷ୍ଟ, ରେଭିନ୍ୟୁ, ମ୍ୟାଜିଷ୍ଟ୍ରେଟ୍ ମିଶିକି ବହୁତ ଥରେ ଚଢ଼ାଉ ମଧ୍ୟ ହେଇଛି। କିନ୍ତୁ ଏଇ ଗୋଟେ ବୃତ୍ତି ଅଛି, ତାକୁ ଆମେ ଏମିତି ରିଜଲ୍ୟୁଟ୍ ଆକ୍ସନ୍ କରି କରିକି ଧୀରେ ଧୀରେ ତାକୁ ମୂଳରୁ ଉନ୍ମୂଳନ କରିବାର ଚେଷ୍ଟା କରିଛୁ। ଏଇଟା ଆଜି ତା ଭିତରେ ଗୋଟେ ସବୁଦିନ, କାଲି 2 ଦିନ ତଳେ ମଧ୍ୟ କିନ୍ତୁ ସେଇଟା ଗୋଟେ ଦୁଇଟା ଗାଡ଼ି ଦ୍ୱାରା ହେଇଥିଲା। କିନ୍ତୁ ଆଜି ଯେହେତୁ ଏସ୍ପି ମହୋଦୟଙ୍କର ଗାଇଡ଼ାନ୍ସରେ ଏବଂ ମ୍ୟାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଆଜି ଗୋଟେ ରିଜଲ୍ୟୁଟ୍ ଆକ୍ସନ୍ କରାହେଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ସାନ୍ତରାପୁର ଗାଁରେ ଆଜି ସକାଳୁ ପୋଲିସ ଛାଉଣି ହୋଇଥିଲା। ସମ୍ପୂର୍ଣ୍ଣ ଗାଁ ଭିତର ଏବଂ ବାହାରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଥିଲେ। ଗାଁ ଭିତରେ କେନ୍ଦୁଝର ଏସ୍ପି ନୀତିନ କୁଲଶେଖର, ଡିଏଫ୍ଓ ଧନରାଜ ଏସ୍ଡିଙ୍କ ଘରକୁ ବୁଲି ଯାଞ୍ଚ କରୁଥିଲେ। ଗାଁରେ ବେଆଇନ ଭାବେ ଚାଲୁଥିବା ସମସ୍ତ କାଠ ମିଲ୍କୁ ସିଲ୍ କରାଯାଇଥିଲା। ତେବେ ସେଠାରେ ବିପୁଳ ପରିମାଣର କାଠ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସମସ୍ତ ଚୋରା କାଠ 10ଟିରୁ ଉର୍ଦ୍ଧ୍ୱ ଟ୍ରକ୍ରେ ଭର୍ତ୍ତି କରାଯାଇ ବାହାରକୁ ନିଆଗଲା। ଏ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ପି। ତେବେ ପ୍ରାଥମିକ ଅବସ୍ଥାରେ ଶାଳ, ଶାଗୁଆନ, ଗମ୍ଭାରୀ ଭଳି ମୂଲ୍ୟବାନ 2000 ଅଧିକ ସିଫ୍ଟ କାଠ ଜବତ ହୋଇଛି।
ଦେଖନ୍ତୁ, ଇଏ ସାନ୍ତରାପୁର ଗାଁ ଅଛି ଆମର ଢେଙ୍କିକୋଟ ପାଖରେ ଘଟଗାଁ ପୋଲିସ ଷ୍ଟେସନରେ। ଏଠି ବହୁତ ଦିନ ହେଲା ଚୋରା କାଠ କାରବାର, ଗୋରୁ କାରବାର ଏସବୁ କମ୍ପ୍ଲେଣ୍ଟ ଆସୁଥିଲା। ମଧ୍ୟରେ ଫରେଷ୍ଟ ଷ୍ଟାଫ୍ ଉପରେ ବି ବହୁତ ଗ୍ରିଭସ୍ ଆସଲ୍ଟ ବି ହେଇଥିଲା। ପୁଲିସକୁ ବି ଦୁଇ ଚାରି ଥର ଏଠିକାର କିଛି ଲୋକ ଚ୍ୟାଲେଞ୍ଜ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଆସଲ୍ଟ ବି କରିଥିଲେ। ବହୁତ ବଡ଼ ପ୍ରମାଣରେ ଆଜି ଚୋରା କାଠ ରିକଭରି ହେଇଛି और 5 ଟୁ 6 जो ଭେଟରାନ୍ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଏ ଚୋରା କାଠ, ଚୋରା ଗୋରୁ କାରବାରରେ ୱାଣ୍ଟେଡ଼ ଅଛନ୍ତି, ସେମାନେ ବି ଆମେ ପାଇଛୁ।
ଚୋରା କାଠର ପେଣ୍ଠସ୍ଥଳୀ ଭାବେ ପରିଚିତ ସାନ୍ତରାପୁର ଗାଁରେ ଭୋର 3ଟାରୁ ଆରମ୍ଭ ହୋଇଥିଲା ଏହି ସିକ୍ରେଟ୍ ଅପରେସନ। ଏ ସମ୍ପର୍କରେ କାହାକୁ ବି ଖବର ମିଳିନଥିଲା। ପୂର୍ବରୁ ଏ ଗାଁରେ ଚଢ଼ାଉ କରିଥିବା ସମୟରେ ବନ ବିଭାଗ କର୍ମଚାରୀ ଓ ପୋଲିସକୁ ଆକ୍ରମଣ କରିଥିଲେ ଲୋକ। ଏଥିପାଇଁ ସାନ୍ତରାପୁର ଗାଁକୁ ସମ୍ପୂର୍ଣ୍ଣ ନାକାବନ୍ଦୀ କରିଥିଲା ପୋଲିସ। ଗାଁ ବାହାରକୁ କିମ୍ବା ଭିତରକୁ କାହାରିକୁ ବି ଛଡ଼ାଯାଇନଥିଲା ଏବଂ ଗାଁରେ ଆରମ୍ଭ ହୋଇଥିଲା ବନ ବିଭାଗ ତଥା ପୋଲିସର ମିଳିତ ଚଢ଼ାଉ। 3ରୁ 4ଟି କାଠ ମିଲ୍ ଚାଲୁଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ତେବେ ବିନା ସୂଚନାରେ ଗାଁରେ ବଡ଼ି ଭୋରରୁ ଚଢ଼ାଉ ହୋଇଥିବା ବେଳେ ଜବତ କାଠ ବେଆଇନ ହୋଇନଥିବା ଅନ୍ୟପଟେ ଲୋକ ସଫେଇ ଦେଇଛନ୍ତି।
ତାମାନେ ବନ ବିଭାଗ କ'ଣ କରୁଛନ୍ତି? ତାମାନେ ଆଜି ଅନ୍ଧାର ପୁଲିସ ସାଙ୍ଗରେ ଭୋର 3ଟା ବେଳୁ, 12ଟାରୁ ଆସିକିରି ଯେ ଯାର ଘରେ କାହାକୁ ନ ବୁଝି ନ କରି, କାହାକୁ ନ ଉଠେଇକିରି ସାଙ୍ଗେ ସାଙ୍ଗେ ଘର ପହଞ୍ଚୁଛନ୍ତି, କଡ଼ ଚଢ଼ାଉ ଘର ଭାଙ୍ଗୁଛନ୍ତି। ଘର ତାଲା ମାନେ ଯିଏ ସ୍ତ୍ରୀ ଛୁଆ ସାଙ୍ଗେ ସାଙ୍ଗେ ତାକୁ ଗଇଁଠା ମାରିକିରି ଭାଙ୍ଗୁଛନ୍ତି ଆଣେ। ତାପରେ ମୁଁ ଜଷ୍ଟ 4ଟାରେ ଉଠିକିରି ଯେତେବେଳେ ଗଲି ଆମ ସେଠିକି, ବାବୁ କ'ଣ ହେଉଛନ୍ତି, ମୋତେ କେହି ପଚାରିଲେ। ମୁଁ କହିଲି, ମୋର ହାର୍ଟ ପେସେଣ୍ଟ ସାର୍, କ'ଣ ହେଉଛି କୁହନ୍ତୁ। କହିବା ପାଇଁ ସେ ଚାହାନ୍ତିଲାନି ସାର୍। ନା, ଆପଣ ମୁଁ କହିପାରିବୁନି ଆଉ କିଛି ଜାଣେ। ତାପରେ ଏଠି ଯା, ସେଠି ଯା, ସବୁଠି ତାମାନେ ଚଢ଼ଉ ସାର୍ କରୁଛନ୍ତି। ନାଇଁ, ଆମେ କାହିଁ ଘରକୁ ସାର୍ ଯାଉନୁ, କିଛି ନାହିଁ। ତାଙ୍କ ଯିଏ ଆଣନ୍ତି ଯେ ଆଜିକାଲି କ'ଣ ଅଛି ସାର୍, ଯେଉଁମାନେ ଆଦିବାସୀ ଲୋକ, ଗରିବ ଲୋକ ବାହାଘର କରିପାରୁଛନ୍ତି, ସେମାନେ କ'ଣ ଗୋଟେ ଗଛ ବିକୁଛନ୍ତି, ଏମାନେ ଆଣୁଛନ୍ତି, ଆଣିକି ଏଠି ଚିରୁଛନ୍ତି, ଯାଉଛନ୍ତି। ଆମେ କାହାରି ଘରକୁ ଯାଉନୁ ସାର୍। କାହାର ଘରେ କେତେ କାଠ ଆମେ କେତେ ଜାଣିବା ସାର୍?
ତେବେ ଦେଖିବାକୁ ବାକି ରହିଲା ଏହି ସିକ୍ରେଟ୍ ଅପରେସନର ସତ୍ୟାସତ୍ୟ ଏବେ କେବେ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ କହୁଛନ୍ତି ଏହା ଚୋରା କାଠ ନୁହେଁ, କ'ଣ ପ୍ରମାଣ ଦେଉଛନ୍ତି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।